ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜାଙ୍ଗଟା ପଞ୍ଚାୟତ ବିରିବାଟି ଗ୍ରାମର ଶାରଦା ପ୍ରସାଦ ରାୟ। ପ୍ରଥମ କରି ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ଜଣେ ବନ୍ଧୁଙ୍କଠାରୁ ପ୍ରେରଣା ଓ ସହଯୋଗ ପାଇ ଦୁଇ ଭାଇ ଶାରଦା ଓ ବରଦା ମିଶି ଏହି ଚାଷ କରିଛନ୍ତି। ପ୍ରଥମ ଦଫାରେ 60,000 ଟଙ୍କା ଖର୍ଚ୍ଚ କରି 2000 ଶାମୁକା ଆଣି ନିଜ ବାଡ଼ିରେ ଥିବା ପୋଖରୀରେ ଚାଷ କରୁଛନ୍ତି। ଆଉ 5-6 ମାସ ମଧ୍ୟରେ ଏହି ଶାମୁକାରୁ ମୁକ୍ତା ସଂଗ୍ରହ କରାଯାଇ ବିକ୍ରି ହେବ। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଆଶା କରିଛନ୍ତି ଶାରଦା। ଯେକୌଣସି ଚାଷ ହେଉନା କାହିଁକି, ନିଷ୍ଠାର ସହିତ କଲେ ନିଶ୍ଚୟ ସଫଳତା ମିଳିବ ବୋଲି ଶାରଦା କହିଛନ୍ତି।
ତେଣୁ ପ୍ରଥମ କରି ତାଙ୍କଠୁ 2000 ଶାମୁକା ଆଣିଲି। ପର୍ ପିସ୍ 5 ଟଙ୍କା ଲେଖାରେ ଗୋଟେ ଶାମୁକାରେ ଦୁଇଟି ନ୍ୟୁକ୍ଲିୟସ୍ ଦିଆଯାଏ। ସେଇ ନ୍ୟୁକ୍ଲିୟସ୍ ଡିଜାଇନ୍ ଅନୁସାରେ ତା ଦେହରେ ମୁକ୍ତା ଶାମୁକାର ଯେଉଁ ମୁକ୍ତା ଚାଷ ତା ଉପରେ କୋଟିଂ ହୁଏ ଏବଂ ସେଇଟା 15 ମାସରୁ 18 ମାସ ଯାକେ ଟାଇମ୍ ଲାଗେ। ତେଣୁ ସେଇ କୋଟିଂଟା ଯେତେ ପରଫେକ୍ଟ ହେବ, ସେଇ ଅନୁସାରେ ମୁକ୍ତାର ରେଟ୍ ଅଧିକା ହେବ।
ଜିଲ୍ଲାର ଅଗ୍ରଣୀ ଛତୁ ଚାଷୀ ଭାବେ ଦୁଇ ଭାଇ ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ଚାକିରି ପଛରେ ଗୋଡ଼ାଇବା ଛାଡ଼ି ନିଷ୍ଠାର ସହିତ ଆମେ ଯେକୌଣସି ଚାଷ କରିବା, ସେଥିରେ ସଫଳତା ମିଳିବ ବୋଲି ଦୃଢ଼ତାର ସହିତ କହିଛନ୍ତି ବରଦା ପ୍ରସାଦ।
ଛତୁ ଚାଷରେ ମୁଁ 15 ବର୍ଷ ହେଲା ଛତୁ ଚାଷ କରୁଛି। ବର୍ତ୍ତମାନ ଚାହୁଁଛୁ ମୁକ୍ତା ଚାଷଟାକୁ ଡେଭଲପ୍ କରେଇକି ଜଗତସିଂହପୁରରେ କିଛି ଚାଷୀଙ୍କି ଆମେ କରେଇବା। ସେଇ ଚିନ୍ତାଧାରା ନେଇକି ଆମେ ମୁକ୍ତା ଚାଷରେ ପଶିଛୁ। ଚାଷକୁ ଆମକୁ ଢଙ୍ଗରେ କରିବା ପାଇଁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ରହିବା ଦରକାର। ଗଭର୍ଣ୍ଣମେଣ୍ଟର ସପୋର୍ଟ ଯଦି ଟିକେ ରହିବ, ତାହେଲେ ବହୁତ ଚାଷୀ ଚାଷ ପ୍ରତି ଆଗ୍ରହୀ ହେବେ ଏବଂ ଚାଷ କରିବେ।
ଅନ୍ୟ ଚାଷ ଭଳି ମୁକ୍ତା ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଏବଂ ବିକ୍ରି ପାଇଁ ବ୍ୟବସ୍ଥା କରାଗଲେ ଶାରଦାଙ୍କ ଭଳି ଅନ୍ୟମାନେ ମଧ୍ୟ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ ବୋଲି କହିଛନ୍ତି ଜଗତସିଂହପୁର ବ୍ଲକ ଆତ୍ମାର ଅଧ୍ୟକ୍ଷ।
ଚାଷକୁ ଯଦି ନିଷ୍ଠାର ସହ କରିବା, ଆମେ ନିଶ୍ଚିତ ଆମ ପରିବାର ଚଳାଇବା ସଙ୍ଗେ ସଙ୍ଗେ ଅନ୍ୟ ଲେବର ରଖିକିରି ତାଙ୍କର ବି ପରିବାର ପ୍ରତିପୋଷଣ କରିପାରିବା।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।